ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିହାରରେ ଗଣତି ଆରମ୍ଭରୁ ଏନଡିଏ ଆଗରେ, ଆରଜେଡିକୁ ପଛରେ ପକାଇ ଦେଇଛି ଜେଡିୟୁ। ଚାରିଟି ସିଟ୍ରେ ଆଗରେ ଚାଲିଛି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ତେଜସ୍ୱୀ ଆଗରେ, ତେଜ ପ୍ରତାପ ପଛରେ। ନୂଆପଡ଼ାରେ ପୋଷ୍ଟାଲ ବ୍ୟାଲଟ ଗଣତି ଶେଷ, ଆରମ୍ଭ ହୋଇଛି ଇଭିଏମ୍ ଗଣତି। 14 ଟେବୁଲରେ ହେବ 26 ରାଉଣ୍ଡ ଗଣତି। କାହାର ହେବ ନୂଆପଡ଼ା? ସମସ୍ତଙ୍କ ଛାତି ଧଡ଼ ଧଡ଼। ଶହୀଦନଗର ତିନିକୋଣିଆ ହାଟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ଏକାଧିକ ଦୋକାନ। ଦୋକାନରେ ଶୋଇଥିବା ବେଳେ ନିଆଁ ଲାଗି ବୃଦ୍ଧ ଜୀବନ୍ତ ଦଗ୍ଧ। ଆଜି ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଜନ୍ମଦିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶିଶୁଙ୍କ ନୈତିକ ବିକାଶ ପାଇଁ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଇଡେନ୍ ଗାର୍ଡେନ୍ସରେ ହେବ ବିଗ୍ ଫାଇଟ୍। 6 ବର୍ଷ ପରେ କୋଲକାତାକୁ ଫେରିଛି ଟେଷ୍ଟ ମ୍ୟାଚ୍। କ୍ରିକେଟ ପ୍ରେମୀ ଉତ୍ସାହିତ।
ଓଡ଼ିଶାରେ ଏଣିକି ଗୋଟିଏ ରାଜସ୍ୱ ଆଇନ। ପୁରୀରେ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଖୁବ୍ ଶୀଘ୍ର ଆସିବ Odisha Government Land Management Act। ଏହା ସମୟ ଉପଯୋଗୀ ହେବ, ଲୋକଙ୍କର ବୁଝିଲା ଭଳି ହେବ, କହିଲେ ମନ୍ତ୍ରୀ। ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀରେ ପାଳନ ହେଉଛି ଏକତା ବର୍ଷ। ନୀଳଗିରିରେ ଏକତା ପଦଯାତ୍ରାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶତାଧିକ ଛାତ୍ରଛାତ୍ରୀ, ଯୁବବର୍ଗ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଏକତା ପଦଯାତ୍ରା ଭାରତୀୟତାର ପ୍ରତୀକ। କୋଟିଆରେ ନାହିଁ ରାଜସ୍ୱ ବିଭାଗ ସ୍ଥାୟୀ କାର୍ଯ୍ୟାଳୟ, ନାହାନ୍ତି କର୍ମଚାରୀ। ପଟାଙ୍ଗୀ ତହସିଲ କାର୍ଯ୍ୟାଳୟରେ ମଧ୍ୟ ନାହିଁ ନଥିବା ଅବ୍ୟବସ୍ଥା, ଯାହାର ସୁଯୋଗ ନେଇ ନିଜ ଷଡ଼ଯନ୍ତ୍ରରେ ଆନ୍ଧ୍ର ସଫଳ ହେଉଥିବା ଅଭିଯୋଗ।
ଥାନା ଓଆଇସିଙ୍କୁ ନିସ୍ତୁକ ମାଡ଼ ମାରିଲେ ଲୋକେ। ହତ୍ୟା ମାମଲା ରୁଜୁ ନ କରିବାରୁ ଆକ୍ରମଣ। ମାଡ଼ ମାରିବା ସହିତ ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଘେରାଉ କରିଛନ୍ତି ଲୋକେ। ଅନୁଗୁଳ ବରଙ୍ଗପାଳ ପୋଲିସକୁ ସଫଳତା। ସୁନାଗହଣା ଚୋରି କରୁଥିବା ରାକେଟକୁ ଧରିଲା ପୋଲିସ। ନଗଦ 1,40,000 ଟଙ୍କା ଜବତ। ମୁଖ୍ୟ ଅଭିଯୁକ୍ତ ସହିତ ଆହୁରି ଦୁଇ ଜଣଙ୍କୁ ଗିରଫ। ବୋତ୍ସୱାନା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ଚିତାରେ ଆଠଟି ଚିତା ଭାରତକୁ ଦେବ ବୋତ୍ସୱାନା। ପ୍ରତିପକ୍ଷ ଦୁମା ବୋକୋ କଲେ ଘୋଷଣା।
ଆସନ୍ତା 20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିର ଅତ୍ୟାଧୁନିକ ବ୍ୟବସ୍ଥା। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ଆକ୍ସନରେ ସିବିଆଇ। ଆଜି ସୁଦ୍ଧା ଦସ୍ତାବିଜର ତାଲିକା ସିବିଆଇକୁ ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚ। ତାଲିକା ଅନୁସାରେ ରେକର୍ଡପତ୍ର ହସ୍ତାନ୍ତର ହେବ। ଆଜି ଅପରାହ୍ନରେ ସିବିଆଇ କାର୍ଯ୍ୟାଳୟ ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ପୁରୀରେ 24 ଘଣ୍ଟାରେ ଦୁଇଟି ହତ୍ୟାକାଣ୍ଡ। ଗତକାଲି ଟାଇଲ ମିସ୍ତ୍ରୀ, ଆଜି ନାବାଳକକୁ ହତ୍ୟା। ମାରି ପାଣିରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ବରିଷ୍ଠ କିରାଣୀ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ କରାଇଦେବାକୁ ନେଉଥିଲେ 20,000। ମାଡ଼ି ବସିଲା ଭିଜିଲାନ୍ସ ଟିମ୍।
ପରିତ୍ୟକ୍ତ କୂଅରେ ପଡ଼ି ହାତୀ ଛୁଆ ଛଟପଟ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଅଞ୍ଚଳର ଘଟଣା। ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ। ଯୁକ୍ତ ଦୁଇରୁ ପିଜି ସବୁଠାରୁ ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ ଦୁଇରେ କେବଳ 1,73,000 ଖାଲି। ଯୁକ୍ତ ଦୁଇ ବିଜ୍ଞାନରେ 77,574, ଯୁକ୍ତ ତିନି କଳାରେ 31,436 ସିଟ୍ ଫାଙ୍କା। କାହିଁକି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବଢ଼ିଲା ଚିନ୍ତା।